ଜିନ୍ଦାବାଦ। ଲଢୁଆ ଭାଇ ଶମ୍ଭୁ ପ୍ରଧାନ ଜିନ୍ଦାବାଦ। ଓଡ଼ିଶାର ସିଂହ ସମାନ ନରସିଂହ ମିଶ୍ର ଜିନ୍ଦାବାଦ। ଓଡ଼ିଶାର ସିଂହ ସମାନ ନରସିଂହ ମିଶ୍ର ଜିନ୍ଦାବାଦ। ନରସିଂହ ମିଶ୍ର ଲଢ଼ତେ ଚଲୋ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଦେଖମା ଯଦି ବେଲେ ଗୋଟେ ସମୟାନେ କଂଗ୍ରେସର ଦବଦବା ଥିଲା ଆମର ପଶ୍ଚିମ ଓଡ଼ିଶା, କିନ୍ତୁ ଧୀରେ ଧୀରେ ସେ ଦବଦବାଟା କମି ବସଲା। ଆର୍ ଆମେ ଯଦି ଦେଖମା ବେଲେ ଆଗରୁ ଯେନ୍ତା ପ୍ରଚାର ପ୍ରସାର ହଉଥିଲା, ଯେନ୍ତା ପ୍ରଦର୍ଶନ କରୁଥିଲେ, ସେ ପ୍ରକାର ପ୍ରଦର୍ଶନ ଆଉ ଏବେକା ଦେଖବାର୍ ଲାଗି ନାଇଁ ମିଲବାର। କିନ୍ତୁ ହେଲେ ବି ଆମର ବଲାଙ୍ଗୀରର ପୁରଖା ନେତା, ହେଭି ୱେଟ୍ ନେତା, କଂଗ୍ରେସ ନେତା, ଆମର ଯେନ୍ ବଲାଙ୍ଗୀରର ବିଧାୟକ ଅଛନ୍ ନରସିଂହ ମିଶ୍ର ଆଜ୍ଞା ଫେର ଥରେ ପ୍ରଚାର ମୈଦାନକେ ଓହ୍ଲେଇଛନ୍। ଆର୍ ସେଥିରେ ତାଙ୍କର ଯେନ୍ କଂଗ୍ରେସର ପ୍ରାର୍ଥୀ ମାନେ ଯେନ୍ ମାନେ ଉଠିଛନ୍, ସେମାନଙ୍କର ଲାଗି ବୋଲିକରି ପ୍ରଚାର କରିଛନ୍। ତ କାଣା କହୁଛନ୍ ଆର୍ କେନ୍ତା ହିସାବରେ ଚାଲିଥିଲା ପ୍ରଚାର, ସେ ବାବଦେ ଜାନମା ଆଜିର ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣ ମାନେ ଦେଖୁଛନ୍ ପହରା।
ପ୍ରଚାର ଜୋରଦାର ହେଇଛି ଏବଂ ଜନସମାଗମ ବି ଭଲ ହେଇଛି। ମହିଳାମାନଙ୍କୁ ତ 50% ରିଜର୍ଭେସନ ନିଶ୍ଚିତ ଭାବରେ ରହିବ। କେତେ ଜାଗାରେ ନୂଆ ସବୁ ମହିଳା ଆସିଛନ୍ତି, ଅନେକ ସେଥିରୁ ଶିକ୍ଷିତ ଅଛନ୍ତି। ମୁଁ ଆଶା କରୁଛି ମହିଳାମାନଙ୍କ ରିପ୍ରେଜେଣ୍ଟେସନ ଭଲ ହେବ ଏବଂ ସେମାନେ ଆଲୋଚନାରେ ବି ଭଲ ଭାଗ ନେଇପାରିବେ ବୋଲି ମୋର ବିଶ୍ୱାସ।
ଆଚ୍ଛା ସାର୍, ମହିଳା ଆଉ ପୁରୁଷମାନଙ୍କ ଭିତରେ ମହିଳାମାନଙ୍କୁ ଯଦି ଦେଖମା, ତାଙ୍କର ହାତେ କାର୍ଯ୍ୟଭାର ଦେଲେ ସେମାନେ କେତେ ଦୂର ତ କରିପାରିବେ ବୋଲି ଭାବୁଛନ୍?
ଆମର ପୁରାଣ କ'ଣ କହୁଛି? ପୁରୁଷ ଦେବାଦେବୀ ଯେତେବେଳେ ଫେଲ୍ ମାରିଲେ, ସେତେବେଳେ ମହିଳାମାନଙ୍କର ଆବିର୍ଭାବ ହେଲେ। ମହିଳାମାନେ ଯଦି ଘର ଚଳେଇ ପାରୁଛନ୍ତି, ରାଜ୍ୟ କାହିଁ ଚଳେଇ ପାରିବେନି? ଇନ୍ଦିରା ଗାନ୍ଧୀ ଉଦାହରଣ, ନନ୍ଦିନୀ ଶତପଥୀ ଉଦାହରଣ।
ତ ଭଲ ହିଁ କରିବେ ବୋଲି ଭାବୁଛନ୍?
ହୁଁ?
ଭଲ ହିଁ ସେମାନେ କାମ କରିବେ ବୋଲି?
ନିଶ୍ଚିତ ଭାବରେ ଅନେକ ଜାଗାରେ ସେମାନେ ଭଲ ବାହାରିବେ।
ପୁରାଣରେ ଯେନ୍ତା କହିଛନ୍ ଯେ ଯେତେବେଳେ ଆମର ଦେବତା ମାନେ ଅସୁର ମାନଙ୍କୁ ମାରବାର୍ ଲାଗି ସକ୍ଷମ ନାଇଁ ହେଇପାରିଲେ, ସେଥିର୍ଲାଗି ବୋଲିକରି ଦେବୀ ମାନଙ୍କର ଉପରେ ସମସ୍ତେ ତାର ମାନେ ନିର୍ଭର କରିଥିଲେ, ତାକର ଶରଣ ପଶିଥିଲେ ଆର୍ ଦେବୀ ମାନେ ହିଁ ଅସୁର ମାନଙ୍କୁ ନିଧନ କରିକିରି ସବୁକୁ ସୁରକ୍ଷା ଦେଇଥିଲେ। ତ ଆଜ୍ଞାଙ୍କର କହିବାର ହିସାବ ତି ହେନ୍ତା ଯେନ୍ ଇଥର 50% ମହିଳାମାନଙ୍କର ଲାଗି ଦିଆହେଇଛେ ସଂରକ୍ଷଣ ଲାଗି, ଯେନ୍ ମହିଳାମାନେ ଉଠିଛନ୍, ତାଙ୍କର ବିଶ୍ୱାସ ଯେ ସେ ମହିଳାମାନେ ବହୁତ ଭଲ ଭାବେ କାମ କରିପାରିବେ ବୋଲିକିରି କହିଛନ୍। ଆର୍ ପ୍ରଚାର ବହୁତ ସୁନ୍ଦର ହିସାବରେ ଚାଲିଥିଲା। ତ ଆଜିର ଭିଡିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା। ଜୁହାର।